ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଓଡ଼ିଶାରୁ ଦୂର ହେବ ମ୍ୟାଲେରିଆ। ନୋ ମୋର ମ୍ୟାଲେରିଆ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚୁକ୍ତି ସ୍ୱାକ୍ଷରିତ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବାଇକର ବ୍ୟବସାୟିକ ବ୍ୟବହାର ଉପରେ ଲାଗିବ ପ୍ରତିବନ୍ଧକ, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଦର୍ଶକ ବନ୍ଧୁ, ଖୁସି ଖବର, 5 ସପ୍ତାହ ତଳକୁ ଚାଲିଗଲା ସୁନା ଓ ରୂପା ଦର। ଚେକ୍ କରନ୍ତୁ, 10 ଗ୍ରାମର ମୂଲ୍ୟ କେତେ ରହିଛି ଆପଣଙ୍କର ସହରରେ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ରାଜ୍ୟ କୃଷି ବଜେଟ ପାଇଁ କେତୋଟି ପ୍ରସ୍ତାବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ଏବେ ଟ୍ରେନରେ ଖାଦ୍ୟ ଖାଇବା ପଡ଼ିବ ମହଙ୍ଗା। ଆଇଆରସିଟିସି ବଢ଼ାଇଲା ପ୍ରତ୍ୟେକ ଖାଦ୍ୟର ଦାମ। ତେବେ କେତେ ଟଙ୍କା ବଢ଼ିଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ଏବେ ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, କେବେଠୁ ମିଳିବ 3000 ଟଙ୍କା, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯଦି ଆପଣମାନେ ବି ଜଣେ ଚାଷୀ କିମ୍ବା ଚାଷ କାର୍ଯ୍ୟ କରନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ 2050 ବେଳକୁ ମାନଚିତ୍ରରୁ ହଜିଯିବ ବିଶ୍ୱର ଅନେକ ଦେଶ। ଭାରତର ନଅ ରାଜ୍ୟ ସାମିଲ, ବିପଦରେ ମୁମ୍ବାଇ ଓ ୟୁପି। ତା ସହିତ ଆଉ କେଉଁ ରାଜ୍ୟ ରହିଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବକର ବକର କରି କାଟିଦେଲେ ଦୁଇ ପାଳି। ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ମନ କି ବାତ କାର୍ଯ୍ୟକ୍ରମ ଜରିଆରେ ଖାଲି ବକର ବକର ହୋଇ ଦୁଇ ପାଳି ଶାସନ କାଟିଦେଲେ। ପରୀକ୍ଷା ପେ ଚର୍ଚ୍ଚା ଜରିଆରେ କିଛି ଛାତ୍ରଛାତ୍ରୀଙ୍କ ସହିତ ଭାବ ଆଦାନ ପ୍ରଦାନ କରିଥିବା ବେଳେ ବାସ୍ ସେତିକିରେ ଦେଶର ଶିକ୍ଷା ବ୍ୟବସ୍ଥା ସୁଧାରିଗଲା ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଦେଶର ଉଜୁଡ଼ି ଯାଇଥିବା ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ବଦଳରେ ମନ୍ କି ବାତ, ପରୀକ୍ଷା ପେ ଚର୍ଚ୍ଚା ଭଳି ଶସ୍ତା ଲୋକପ୍ରିୟତା ପ୍ରଚେଷ୍ଟା ଆଉ କାମ କରିବନି। 2019 ଲୋକସଭା ନିର୍ବାଚନରେ ବିଜେପି ଯେତିକି ଶାସନ ପାଇଥିଲା, 2024 ଲୋକସଭା ନିର୍ବାଚନରେ ବିଜେପିକୁ ଆଉ ସେତିକି ଆସନ ମିଳିବନି ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। ଦେଶର 1,20,000ରୁ ଅଧିକ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗାଲରେ ଚାପୁଡ଼ା ବାଜିବା କଥା। ଆନ୍ତର୍ଜାତିକ ସ୍ତରରେ ଲୋକପ୍ରିୟ ନେତା ଭାବେ ଚର୍ଚ୍ଚିତ ହେଉଥିବା ନେତାଙ୍କ ଘରେ ଶିକ୍ଷା ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଦୂର ହେବ ମ୍ୟାଲେରିଆ। ନୋ ମ୍ୟାଲେରିଆରେ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚୁକ୍ତି ସ୍ୱାକ୍ଷରିତ। ଦର୍ଶକ ବନ୍ଧୁ, ଓଡ଼ିଶାରୁ ଦୂର ହେବ ମ୍ୟାଲେରିଆ। ନୋ ମୋର ମ୍ୟାଲେରିଆ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଗାମୀ 2027 ସୁଦ୍ଧା ଓଡ଼ିଶାକୁ ମ୍ୟାଲେରିଆ ସମ୍ପୂର୍ଣ୍ଣ ଦମନ କରିବା ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। 2027 ସୁଦ୍ଧା ଓଡ଼ିଶାରେ ମ୍ୟାଲେରିଆ ଦମନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଚୁକ୍ତି କରିଛି। ଆଗାମୀ 5 ବର୍ଷ ପାଇଁ ନୋ ମୋର ମ୍ୟାଲେରିଆ ସହ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ 10ଟି ମ୍ୟାଲେରିଆ ପ୍ରବଣ ଜିଲ୍ଲାରେ ଆହୁରି ବ୍ୟାପକ ହେବ କାର୍ଯ୍ୟକ୍ରମ ଓ ସଚେତନତା। କୋରାପୁଟ, ମାଲକାନଗିରି ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 25 ଟଙ୍କା ଶୁଳ୍କରେ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟରେ ଚାକିରି ସୁଯୋଗ। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟରେ ଚାକିରି ପାଇବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଅଧୀନରେ ଏନଫୋର୍ସମେଣ୍ଟ ଅଫିସର ତଥା ଆସିଷ୍ଟାଣ୍ଟ କମିଶନରରେ 577 ପଦବୀ ପାଇଁ ୟୁପିଏସସି ଦ୍ୱାରା ଶୀଘ୍ର ଆବେଦନ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରାଯାଇଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ବିଜ୍ଞପ୍ତିରେ ଦିଆଯାଇଥିବା ତାରିଖରୁ ୟୁପିଏସସିର ଅଫିସିଆଲ ୱେବସାଇଟ୍ upsconline.nic.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆବେଦନ କରିବାର ଆରମ୍ଭ ତାରିଖ ହେଉଛି 25 ଫେବୃଆରୀ। ଆବେଦନ କରିବାର ଶେଷ ତାରିଖ ରହିଛି ମାର୍ଚ୍ଚ 17 ତାରିଖ ବୋଲି ଜଣାପଡ଼ିଛି। ଯଦି ଆପଣମାନେ ଆବେଦନ କରିବା ପାଇଁ ଇଚ୍ଛୁକ, ତାହେଲେ ଏହି ତାରିଖ ମଧ୍ୟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଶିକ୍ଷକଙ୍କ ତାଲିକା, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ପ୍ରସ୍ତୁତି ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲର ଶିକ୍ଷକଙ୍କ ତାଲିକା। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତିନିଟି ବିଷୟ ଯଥା ଗଣିତ, ଇଂରାଜୀ, ବିଜ୍ଞାନରେ ପିଲାମାନେ ଆଶାଠାରୁ କମ୍ ମାର୍କ ରଖୁଥାନ୍ତି, ସେହି ସବୁ ସ୍କୁଲ ସହିତ ସେଠାରେ ପଢ଼ାଉଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା ମେ ମାସ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାଇକର ବ୍ୟବସାୟିକ ବ୍ୟବହାର ଉପରେ ଲାଗିବ ପ୍ରତିବନ୍ଧକ, ନିୟମ ନ ମାନିଲେ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଦିଲ୍ଲୀରେ ଘରୋଇ ବାଇକକୁ ବ୍ୟବସାୟିକ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ରବିବାର ଦିନ ଏକ ସାଧାରଣ ବିଜ୍ଞପ୍ତି ଜାରି କରିଛି। ଏହି ନିଷେଧାଦେଶରେ କୁହାଯାଇଛି ଯେ ନିଷେଧାଦେଶ ପରେ ମଧ୍ୟ ଯେଉଁମାନେ ଏହାକୁ ପାଳନ ନ କରିବେ, ସେହି ଡ୍ରାଇଭିଂ ଲାଇସେନ୍ସ ବା ଡ୍ରାଇଭରଙ୍କ ଚାଲାଣ କଟାଯିବ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରିବ। ଏହା ସେବା ସହିତ ଜଡ଼ିତ ସମସ୍ତ ଏଗ୍ରିଗେଟରମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ଯଦି ସେମାନେ ନିଜ ପ୍ଲାଟଫର୍ମରେ ମୋବାଇଲ ଆପ୍ ଓ ୱେବସାଇଟକୁ ବୁକିଂ ଜାରି ରଖନ୍ତି, ତେବେ ମୋଟର ଯାନ ଅଧିନିୟମ ଅନୁଯାୟୀ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁସି ଖବର, 5 ସପ୍ତାହ ତଳକୁ ଚାଲିଗଲା ସୁନା ରୂପା ଦର। ଚେକ୍ କରନ୍ତୁ 10 ଗ୍ରାମ ସୁନାର ମୂଲ୍ୟ। ଯେଉଁମାନେ ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଦର୍ଶକ ବନ୍ଧୁ, ଆଜି ସୁନା ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ସୁନାର ମୂଲ୍ୟ 5 ସପ୍ତାହର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହା ବ୍ୟତୀତ ଆଜି ସିଲଭର ପ୍ରାଇସ୍ ମଧ୍ୟ ହ୍ରାସ ଘଟିଛି। ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ହୋଇପାରେ। ହଁ ଦର୍ଶକ ବନ୍ଧୁ, ଆଜି ସୁନା ମୂଲ୍ୟରେ ପ୍ରାୟ 56,000 ଟଙ୍କା କାରବାର କରୁଛି। ଦର୍ଶକ ବନ୍ଧୁ, ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ 0.11% ହ୍ରାସ ସହିତ 10 ଗ୍ରାମ ପ୍ରତି 56,152 ଟଙ୍କା ସ୍ତରରେ କାରବାର ହେଉଛି। ଏଥିସହିତ ଗତ ବାଣିଜ୍ୟ ଅଧିବେଶନରେ ସୁନା 10 ଗ୍ରାମ ପିଛା 56,257 ଟଙ୍କା ବନ୍ଦ ହୋଇଯାଇଥିଲା। ଏହା ବ୍ୟତୀତ ଏମସିଏକ୍ସ ଉପରେ ରୂପା ମୂଲ୍ୟ 0.31% ହ୍ରାସ ପାଇ କିଲୋଗ୍ରାମ ପିଛା 65,544 ଟଙ୍କା ସ୍ତରରେ କାରବାର କରୁଛି। ପରବର୍ତ୍ତୀ ଖବର, ଚାକିରି କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଏହି ଦିନ ଆସିବ ସୁଧ ଟଙ୍କା, ଶ୍ରମ ମନ୍ତ୍ରୀ ଦେଲେ ସୂଚନା। ଚାକିରି କରୁଥିବା ଲୋକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଇପିଏଫ୍ଓର ସୁଧକୁ ଅପେକ୍ଷା କରିଛନ୍ତି, ତେବେ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ବା ପାଣ୍ଠି ସଂଗଠନ 2021-22 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ଇପିଏଫ୍ ସୁଧ 2021-22 ସ୍ଥାନାନ୍ତର କରିନାହାନ୍ତି, ଯେଉଁଥିପାଇଁ ଚିନ୍ତା ପ୍ରକଟ କରାଯାଉଛି। ଆର୍ଥିକ ବର୍ଷ ପାଇଁ ସୁଧ ଇପିଏଫ୍ ସୁଧ କେବଳ ଗତ ବର୍ଷ ଜୁନ ମାସରେ ଅନୁମୋଦିତ ହୋଇଥିଲା। ମାର୍ଚ୍ଚ 2022ରେ କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ନେତୃତ୍ୱରେ ଇପିଏଫ୍ଓର ସିବିଟି 2021-22 ପାଇଁ 8.1% ସୁଧ ଅନୁମୋଦନ କରାଯାଇଛି। ତେବେ ଗତ 4 ଦଶନ୍ଧି ମଧ୍ୟରେ ଏହା ସର୍ବନିମ୍ନ ହାର ଅଟେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 କୋଟି ଟଙ୍କା ଦରମା, ଏୟାର ଇଣ୍ଡିଆରେ ଏହି ସବୁ ପୋଷ୍ଟ ପାଇଁ ଦିଆଯିବ ନିଯୁକ୍ତି। ସାରା ବିଶ୍ୱରେ ଏବେ ବିଭିନ୍ନ କମ୍ପାନୀ ଛଟେଇ କରୁଥିବା ବେଳେ ଏୟାର ଇଣ୍ଡିଆ ଆରମ୍ଭ କରିଛି ନୂଆ ନିଯୁକ୍ତି। 470ଟି ନୂଆ ପ୍ଲେନ୍ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି ଏୟାରଲାଇନ୍ସ କମ୍ପାନୀ ଏୟାର ଇଣ୍ଡିଆ। ବୋଇଙ୍ଗ ଏବଂ ଏୟାର ବସ୍ରୁ 470 ବିମାନର ଡେଲିଭରି ପୂର୍ବରୁ ଏୟାର ଇଣ୍ଡିଆ ବିଭିନ୍ନ ରାଙ୍କ ଏବଂ ପଦବୀରେ କର୍ମଚାରୀଙ୍କ ନିଯୁକ୍ତି କରିବାରେ ଲାଗିଛି। ତେବେ ଏଥିମଧ୍ୟରେ କିଛି ପଦବୀ ପାଇଁ କର୍ମଚାରୀମାନଙ୍କ ଦରମା 2 କୋଟି ପର୍ଯ୍ୟନ୍ତ ରଖାଯାଇଛି। ଏୟାରଲାଇନ୍ସ ବି 777 ବିମାନ ପାଇଁ ପାଇଲଟ ନିଯୁକ୍ତି କରୁଛି ଏୟାର ଇଣ୍ଡିଆ। ତେବେ ଏହି ପଦବୀ ପାଇଁ 2 କୋଟି ଏବଂ ଅଧିକ ଟଙ୍କା ପ୍ରଦାନ କରିବା ପାଇଁ ପ୍ରସ୍ତୁତି କରିଛି କମ୍ପାନୀ। ପରବର୍ତ୍ତୀ ଖବର, ରାଜ୍ୟ କୃଷି ବଜେଟ ପାଇଁ କେତୋଟି ପ୍ରସ୍ତାବ। ଆଗାମୀ ଆର୍ଥିକ ବର୍ଷ 2023-24 ପାଇଁ ରାଜ୍ୟ ବଜେଟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଅର୍ଥ ବିଭାଗ, ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବ, ଅର୍ଥନୀତିଜ୍ଞ, ବିଭିନ୍ନ ବିଭାଗର ବିଶେଷଜ୍ଞ, ସମାଜସେବୀ, ସ୍ତମ୍ଭକାରୀ, ଶ୍ରମିକ, କୃଷକ ସଂଗଠନ ଆଦିଙ୍କ ସହ ବିଚାର ବିମର୍ଶ କରିସାରିଲେଣି ବଜେଟ ପ୍ରସ୍ତୁତି ପାଇଁ। ଆମ ସମ୍ବିଧାନରେ ବଜେଟ ବୋଲି କୌଣସି ଶବ୍ଦରେ ଉଲ୍ଲେଖ ନାହିଁ। ସମ୍ବିଧାନର 202 ଧାରା ଅନୁଯାୟୀ ରାଜ୍ୟପାଳଙ୍କ ତରଫରୁ ରାଜ୍ୟର ବାର୍ଷିକ ଆୟ ବ୍ୟୟର ବିବରଣୀ ରାଜ୍ୟ ସରକାର ବିଧାନସଭାରେ ଉପସ୍ଥାପନା କରି ଅନୁମୋଦନ କଲା ପରେ ଆୟ ବ୍ୟୟ କରିପାରିବେ। ଏହାକୁ ବାର୍ଷିକ ବିତ୍ତୀୟ ବିବରଣୀ କୁହାଯାଏ। ଏହା ଲୋକପ୍ରିୟ ଭାବରେ ବଜେଟ ନାମରେ ପରିଚିତ। ସମୟକ୍ରମେ ଏହା କେବଳ ଏକ ବାର୍ଷିକ ବିତ୍ତୀୟ ବିବରଣୀ ନ ହୋଇ ବିକାଶର ଏକ ଅସ୍ତ୍ର ହୋଇଯାଇଛି।
ଏହା ବାର୍ଷିକ ବିବରଣୀ ମାଧ୍ୟମରେ ରାଜ୍ୟର ସର୍ବାଙ୍ଗୀନ ଓ ସମତୁଲ ବିକାଶ ଏବଂ ସାମାଜିକ ନ୍ୟାୟ ଦେବା ପାଇଁ କେଉଁ ଉପାୟରେ ଆୟ କରି କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରି ଲକ୍ଷ୍ୟ ହାସଲ ହେବ, ତାହାକୁ ନିଶ୍ଚିତ କରିବା ବଜେଟର ମୂଲ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଟ୍ରେନରେ ଖାଦ୍ୟ ଖାଇବା ପଡ଼ିବ ମହଙ୍ଗା। ଆଇଆରସିଟିସି ବଢ଼ାଇଲା ପ୍ରତ୍ୟେକ ଖାଦ୍ୟର ମୂଲ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟ୍ରେନରେ ଖାଇବା ମହଙ୍ଗା ହୋଇଛି। ଆଇଆରସିଟିସି ଟ୍ରେନରେ ପ୍ରତ୍ୟେକ ଖାଦ୍ୟର ମୂଲ୍ୟ ବୃଦ୍ଧି କରିଛି। ଟ୍ରେନରେ ଯାତ୍ରା କରୁଥିବା ରେଳଯାତ୍ରୀମାନଙ୍କୁ ବର୍ତ୍ତମାନ ଟ୍ରେନରେ ଖାଦ୍ୟ ଖାଇବା ପାଇଁ ପକେଟ ଖୋଲା କରିବାକୁ ପଡ଼ିବ। ଆଇଆରସିଟିସି ପୂର୍ବ କେନ୍ଦ୍ରୀୟ ରେଳପଥ ଦେଇ ଯାଉଥିବା ଟ୍ରେନରେ ପ୍ରତ୍ୟେକ ଖାଦ୍ୟର ମୂଲ୍ୟ ବୃଦ୍ଧି କରିଛି। ହଁ ଦର୍ଶକ ବନ୍ଧୁ, ଆଇଆରସିଟିସିର ଆଞ୍ଚଳିକ ଜେନେରାଲ ମ୍ୟାନେଜର ଏହି ସୂଚନା ଦେଇଛନ୍ତି। ରେଳ ଯାତ୍ରୀମାନଙ୍କୁ ଦିଆଯାଇଥିବା ଖାଦ୍ୟର କ୍ୱାଲିଟି ଏବଂ କ୍ୱାଣ୍ଟିଟିକୁ ଧ୍ୟାନରେ ରଖି ଏହି ବୃଦ୍ଧି କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଦର୍ଶକ ବନ୍ଧୁ, ଏ କଥା ସମସ୍ତେ ଜାଣିଛନ୍ତି, କୃଷକ ହେଉଛନ୍ତି ଦେଶର ମେରୁଦଣ୍ଡ। ତାଙ୍କ ବିନା ଉପସ୍ଥିତିରେ ଆଗକୁ ବଢ଼ିବା ଯେପରି ଅସମ୍ଭବ। ହୁଏତ ଆଜି ସାରା ଦେଶ ଚାଷ ଅନ୍ୟାନ୍ୟ ବା ଅନନ୍ୟ କ୍ଷେତ୍ର ସହିତ ଚାଷ କ୍ଷେତ୍ରରେ ଭଲ ପ୍ରଦର୍ଶନ କରି ଆଗକୁ ବଢ଼ୁଛି। ଚାଷୀ ଓ ଚାଷକୁ ଏହାକୁ ଦୃଷ୍ଟିରେ ରଖି ସରକାର ନିୟନ୍ତ୍ରଣ କୃଷକ ଅନୁକୂଳ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଦର୍ଶକ ବନ୍ଧୁ, ମୋଦି ସରକାର ନିଜର ପ୍ରଥମ କାର୍ଯ୍ୟକାଳରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନ ଏଥିରେ 11.5 କୋଟି କୃଷକ ପଞ୍ଜୀକରଣ କରି ଏହି ଯୋଜନା ଅନ୍ତର୍ଗତ ବାର୍ଷିକ 6000 ଟଙ୍କାର ଲାଭ ଉଠାଉଛନ୍ତି। ଏଥିସହିତ କୃଷକମାନେ ବାର୍ଦ୍ଧକ୍ୟ ବୟସରେ ବାର୍ଷିକ 36,000 ଟଙ୍କା ପେନସନ ମଧ୍ୟ ପାଇଥାନ୍ତି। ଆୟ ପରିଚାଳନା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ କୃଷକମାନେ ମାସିକ 3000 ଟଙ୍କା କିମ୍ବା ବାର୍ଷିକ 36,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଲାଭ ଉଠାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଚାଷୀ ଏହି ପେନସନ ଯୋଜନା ଅନ୍ତର୍ଗତ ହୋଇ ନିଜକୁ ପଞ୍ଜୀକୃତ କରିଛନ୍ତି। 2 ହେକ୍ଟର କିମ୍ବା 5 ଏକର ପର୍ଯ୍ୟନ୍ତ ଚାଷ ଜମି ଥିବା ସମସ୍ତ 12 କୋଟି ଚାଷୀଙ୍କୁ ସରକାର ଏହାର ସୁବିଧା ଦେବାକୁ ଯୋଜନା କରୁଛନ୍ତି। ଏବେ 18 ବର୍ଷ ବୟସରେ ଏହି ଯୋଜନାରେ ସାମିଲ ହେଉଥିବା ଚାଷୀଙ୍କୁ ମାସିକ 55 ଟଙ୍କା କିସ୍ତି ଦେବାକୁ ପଡ଼ିବ ଏବଂ 40 ବର୍ଷ ବୟସରେ ଏହି ଯୋଜନାକୁ ଆସୁଥିବା ଚାଷୀଙ୍କୁ ମାସିକ 2000 ଟଙ୍କା କିସ୍ତି ଦେବାକୁ ହେବ ବୋଲି ଜଣାପଡ଼ିଛି। ସେମାନଙ୍କର ଯୋଗଦାନର ସମାନ ହିଁ ସରକାର ତରଫରୁ ଯୋଗଦାନ କରାଯିବ। ଏହାଦ୍ୱାରା ଚାଷୀ ଉଚିତ ଲାଭ ପାଇପାରିବ ନିଜ ଚାଷ କ୍ଷେତ୍ର ପାଇଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁପିଆଇ ଏବଂ ପେ ନାଉ ସଂଯୋଗ ଦ୍ୱାରା ସାଧାରଣ ଲୋକଙ୍କୁ କ'ଣ ମିଳିବ ଲାଭ? ଦର୍ଶକ ବନ୍ଧୁ, ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମ ୟୁପିଆଇ ଏବଂ ସିଙ୍ଗାପୁରର ପେମେଣ୍ଟ ସିଷ୍ଟମ ପେ ନାଉ ଉଭୟ ଦେଶ ଦ୍ୱାରା ସଂଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଲି ସିଏନ୍ ଲଙ୍ଗ ମଙ୍ଗଳବାର ଦିନ ଏହା ଆରମ୍ଭ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକ କିପରି ସୁବିଧା ପାଇବେ? ଦୁଇ ଦେଶ ମଧ୍ୟରେ ଖୁଚୁରା ଦେୟ ଅତ୍ୟନ୍ତ ଶସ୍ତା ନୁହେଁ। ଅନ୍ୟ ପକ୍ଷରେ ଏହିପରି କାରବାର ଉପରେ ଅଧିକ ଦେୟ ହେତୁ ସାଧାରଣ ଲୋକଙ୍କ ପକେଟରେ ମହଙ୍ଗା ମାଡ଼ ହୁଏ। ଏହି 2G ଆପର ଲିଙ୍କ ହେତୁ ଏହି ସମସ୍ୟାର ସିଧାସଳଖ ସମାଧାନ ମିଳିପାରିବ। ବର୍ତ୍ତମାନ ଭାରତର ନାଗରିକମାନେ ସିଙ୍ଗାପୁରର ଖୁଚୁରା ଦେୟ ସହଜରେ ପାଇପାରିବେ ବା କରିପାରିବେ। ତେଣୁ ସିଙ୍ଗାପୁରର ଲୋକମାନେ ବିନା କୌଣସି ଅସୁବିଧା ଭାରତୀୟ ବଜାର ବିକ୍ରି କିଣା କରିପାରିବେ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ଖୁଚୁରା କାରବାର ଅଧିକ ସୁରକ୍ଷିତ, ସହଜ, ସ୍ୱାସ୍ଥ୍ୟ ଏବଂ ଶସ୍ତା ହୋଇପାରିଛି। ପରବର୍ତ୍ତୀ ଖବର, ଆଜିଠୁ ବଢ଼ିବ ତାତି। ନଅ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିବ ବୋଲି ଜଣାପଡ଼ିଛି। ରାଜ୍ୟରେ ସୋମବାର ନଅ ସହରରେ ତାପମାତ୍ରା 35 ଡିଗ୍ରୀ ଛୁଇଁଛି। ଆଗକୁ ତାତି ଆହୁରି ବଢ଼ିବ। ତେବେ ଆଜିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାତି ବଢ଼ିଯିବ। କିଛି ସ୍ଥାନରେ ତାତି 38 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରିଛନ୍ତି ଯେ ଆଜିଠାରୁ 25 ଭିତରେ ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ପବନ ଆସିବ। ଏହାର ପ୍ରଭାବରେ ତାତି ବଢ଼ିଯିବ। 26 ପରେ ଉପକୂଳରେ ତାତି ସାମାନ୍ୟ କମିପାରେ। ସମୁଦ୍ରରୁ ଅଧିକ ପବନ ଆସିବ, ଏଥିପାଇଁ ଉପକୂଳରେ ତାତି ବଢ଼ିବନି। କିନ୍ତୁ ଆଭ୍ୟନ୍ତରୀଣରେ ଓଡ଼ିଶାର ତାତି ଜାରି ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 2050 ବେଳକୁ ମାନଚିତ୍ରରୁ ହଜିଯିବ ବିଶ୍ୱର ଅନେକ ଦେଶ। ଭାରତର ନଅ ରାଜ୍ୟ ସାମିଲ, ବିପଦରେ ମୁମ୍ବାଇ ଓ ୟୁପି। ଜଳବାୟୁର ପରିବର୍ତ୍ତନ ଯୋଗୁଁ ଦେଶରେ ନୂଆ ନୂଆ ବିପଦ ଦେଖିବାକୁ ମିଳିଛି। ଗତ କିଛି ବର୍ଷ ମଧ୍ୟରେ ବୈଜ୍ଞାନିକମାନେ ଜଳବାୟୁ ପରିବର୍ତ୍ତନକୁ ନେଇ ବିଭିନ୍ନ ପ୍ରକାରର ସର୍ଭେ କରୁଛନ୍ତି। ପୁଣି ଏକ ସର୍ଭେରୁ ଜଣାପଡ଼ିଛି ଯେ 2050 ମସିହା ବେଳକୁ ଦେଶରେ 50% ପ୍ରାକୃତିକ ବିପର୍ଯ୍ୟୟରେ ଧ୍ୱଂସ ହୋଇଯାଇଥିବ।
ଦର୍ଶକ ବନ୍ଧୁ, ରିପୋର୍ଟରେ ପ୍ରକାଶିତ ତଥ୍ୟ ଅନୁଯାୟୀ 50 ପ୍ରତିଶତରେ ସବୁଠାରୁ ଅଧିକ ଚୀନ ସହର ସାମିଲ ରହିଥିବା ବେଳେ ଭାରତର ମାତ୍ର ନଅଟି ରାଜ୍ୟ ରହିଛି। ସେହିପରି ଆମେରିକାର ପାଞ୍ଚଟି ସହର ରହିଛି। ଏହି 50 ଭାଗ କ୍ଷେତ୍ରରେ ବନ୍ୟା, ଜଙ୍ଗଲରେ ନିଆଁ, ଗରମ ପବନ, ସମୁଦ୍ର ସ୍ତର ବଢ଼ିବା, ପବନ ବେଗ ବଢ଼ିବା ସହ ବରଫ ସୃଷ୍ଟି ଭଳି ବିପଦ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏହି 2050 ବେଳକୁ କ'ଣ ଘଟିବାକୁ ଯାଉଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ।